ଗତ ମାସ 20 ତାରିଖରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ ବିଲଡିଂ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଦୀନବନ୍ଧୁ ମିଶ୍ର। ସୁଇସାଇଡ଼ ନୋଟ ଓ ମୃତ୍ୟୁକାଳୀନ ଜମାନବନ୍ଦୀରେ ଦୀନବନ୍ଧୁ ବିଶ୍ୱବିଦ୍ୟାଳୟ କୁଳପତି ସଂଜୀବ ମିତ୍ତଲଙ୍କ ନାଁ ଲେଖିଥିଲେ। ବୁର୍ଲା ଥାନାରେ ଆଇପିସି ଧାରା 306ରେ କେସ୍ ରୁଜୁ ହେଲା। ସବୁ ଦଳର ନେତା, ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ଗୋଟିଏ ମଞ୍ଚରେ କୁଳପତିଙ୍କ ବହିଷ୍କାର ସହ ଗିରଫ ଦାବି କଲେ। ଏପଟେ କେସ୍ର ଗୁରୁତ୍ୱ ବୁଝି କୁଳପତି ଓ ଅନ୍ୟ ତିନି ଅଧିକାରୀ ଆଗୁଆ ଜାମିନ ପାଇଁ କୋର୍ଟ ପହଞ୍ଚିଲେଣି। ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଆମେ ନଜର ରଖିଛୁ, କିନ୍ତୁ ଦୀନବନ୍ଧୁ ମୃତ୍ୟୁ ପାଇଁ ଗିରଫ କଲାଭଳି କୌଣସି ସଠିକ ସାକ୍ଷ୍ୟ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଜମାନବନ୍ଦୀ ଓ ସୁଇସାଇଡ୍ ନୋଟ ଆଧାରରେ କୁଳପତିଙ୍କୁ ବର୍ତ୍ତମାନ ଗିରଫ କରାଯାଇ ପାରିବ ନାହିଁ ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ଦୀନବନ୍ଧୁଙ୍କୁ ମାରିବାର ଷଡ଼ଯନ୍ତ୍ର ନା ବିଭାଗୀୟ ଅବହେଳା, ତା ଉପରେ ପୋଲିସ ଫୋକସ କରୁଛି। ଯାହା ରିପୋର୍ଟ ଆସିବ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇଜି ସ୍ପଷ୍ଟ କରିଛନ୍ତି। ତେବେ ଅନଶନ ଓ ଆନ୍ଦୋଳନରେ ବସିଥିବା କର୍ମଚାରୀ ଏବେ ବି ଆଶା ରଖିଛନ୍ତି, ଦୀନବନ୍ଧୁ ସେମାନଙ୍କ ପାଇଁ କୃପାସିନ୍ଧୁ ସାଜିବେ। କୋଭିଡ ପାଇଁ ସେମାନେ ଆସନ୍ତା 5 ତାରିଖରୁ ଅନଶନ ବନ୍ଦ ରଖିବେ। କୋଭିଡ କଟକଣା ଉଠିଲେ ପୁଣି ଭିସି ହଟାଓ ଅଭିଯାନ ଆରମ୍ଭ ହେବ।
ମୋ ନାଁ ସତ୍ୟନାରାୟଣ କର, ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ମୁଁ ସାଧାରଣ ସମ୍ପାଦକ। ଆଜି ଆମର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ, ଯାହାକି ରିଲେ ହଙ୍ଗର ଷ୍ଟ୍ରାଇକ୍ର କାର୍ଯ୍ୟକ୍ରମ ଆମକୁ ଆପଣମାନଙ୍କୁ ବି ଜଣାଇ ଦେଇଥିଲୁ, ଅଥରିଟିକୁ ଜଣାହେଇଛି। ଦ୍ୱିତୀୟ ସପ୍ତାହରେ ଆମେ ରିଲେ ହଙ୍ଗର ଷ୍ଟ୍ରାଇକ୍କୁ ଯିବୁ ଓ ତୃତୀୟ ସପ୍ତାହରେ ଆମର ଆମରଣ ଅନଶନ ଆରମ୍ଭ ହେବ। କିନ୍ତୁ ଆଜି ଗତକାଲିର ସରକାରଙ୍କ ନିଷ୍ପତ୍ତି କୋଭିଡ଼ ଯୋଗୁଁ ତାକୁ ଆମେ ସମ୍ମାନ ଜଣାଇ ଆଜି ଆମେ ନିଜର କାର୍ଯ୍ୟକ୍ରମ ଟିକେ ବଦଳେଇଛୁ ଏବଂ ତାହାକୁ ଅଥରିଟିକୁ ଦେଇଦେଇଛୁ। ଆପଣଙ୍କୁ ବି ଜଣାଇ ଦେଉଛି ଯେ ଆଜି ଆମର ପୂର୍ବ ପ୍ରଥମ ସପ୍ତାହ ଯେଉଁଭଳି ଡେମନଷ୍ଟ୍ରେସନ୍ ହେଉଥିଲା, ସେଇଭଳି ଆଜି 3, 4 ତାରିଖ, 3 ତାରିଖ ଓ 4 ତାରିଖ ଡେମନଷ୍ଟ୍ରେସନ୍ ହେବ। ଆମର ରିଲେ ହଙ୍ଗର ଷ୍ଟ୍ରାଇକ୍କୁ ଆମେ ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟ, ଲକଡାଉନ ପରେ ପରେ ଆମେ କରିବୁ ଏବଂ ତାର ଡିଟେଲ ସୂଚୀ ଆମେ ଅଥରିଟିକୁ ବି ଜଣାଇଦେବୁ, ଆପଣମାନଙ୍କୁ ବି ଜଣାଇଦେବୁ।
ମାନେ ମୂଳ ଦାବି କ'ଣ ରହିଥିଲା ଆଉ ବର୍ତ୍ତମାନ ସୁଦ୍ଧା କେତେ ପୂରଣ କରାଯାଇଛି?
ଆମ ଦାବି କ'ଣ ପୂରଣ ହେଇଛି? କିଛି ତ ପୂରଣ ହେଇନି ନା। ତାଙ୍କ ତରଫରୁ ଆମକୁ କିଛି ଲେଖା ଆସିନି କି କିଛି ନେଗୋସିଏସନ୍ ବି ହେଇନି। ଆମେ କ'ଣ କିଛି ଦାବି ପୂରଣ ହେଇନି। ପ୍ରଥମଟା ଆମର କୁଳପତିଙ୍କ ଏବଂ ଯେଉଁମାନେ ସେଇ ଦୀନବନ୍ଧୁର ଆତ୍ମହତ୍ୟାର କାରଣ, ସେ ତାଙ୍କର ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ। ଆଉ ଯେଉଁ ସିଣ୍ଡିକେଟ୍ ଡିସିଜନ୍ ନେଇଥିଲା ତାଙ୍କୁ ex gratia 8 lakhs with a condition ଯେ ଫ୍ୟାମିଲି ତାଙ୍କର ଏଗେନଷ୍ଟରେ ଯିବନି, ସେଇଟା ବି ତ ସେଇ ବଳବତ୍ତର ଅଛି। ତାପରୁ ଆମର ଯେଉଁ ଧର୍ମରାଜ ଦଳପତ, ଯୋଗୀମଣି ସୁନା, ତାଙ୍କର ବି ନ୍ୟାୟ ହେଇନି, କିଛି କାର୍ଯ୍ୟକ୍ରମ ନାହିଁ ତାଙ୍କର ନିର୍ଦ୍ଦିଷ୍ଟ। ଆଉ ଯେ ଆମର କେମିତି ଦାବି ପୂରଣ ହେବ ସେ ବାବଦରେ କିଛି ଆମେ କାର୍ଯ୍ୟକ୍ରମ ଅଥରିଟିର ପ୍ରଶାସନର କିଛି ଦେଖିପାରୁନୁ। ତାପରେ ଆମର ଯେଉଁ ଏବେ ଏଇଠି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ବି କିଛି ତ ସେମାନେ ଆମେ ଆସ୍ୟୁରାନ୍ସ, ଲିଖିତ ଆସ୍ୟୁରାନ୍ସ ଆଜି ପର୍ଯ୍ୟନ୍ତ ଦେଇନି। ନେଗୋସିଏସନ୍ ହେଲେ ଯାଇକି ସବୁଟା ହେବ। ଆଉ ଗୋଟେ କଥା, ଗତକାଲି ଆମର ଗୋଟେ ଆମର ସୋସିଆଲ ମିଡ଼ିଆରେ ଆସିଛି, ଆମର ସିଓଏଫ୍ ଆଉ ରେଜିଷ୍ଟ୍ରାର ମହୋଦୟ ଗତ ଏପ୍ରିଲ 8 ତାରିଖରେ ସରକାରଙ୍କୁ ଜଣାଇ ଦେଇଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନକୁ, ଯେ ଆମର ଭାଇସ୍ ଚାନ୍ସେଲରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ସେମାନେ କରିଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟକୁ ଘୁଞ୍ଚାଇ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ। ଏହି ରିଭିଲେସନ୍ ପରେ, ଏଇ ଦୁଇ ଲେଟରକୁ ସୋସିଆଲ ମିଡ଼ିଆ ଆସିଲା ପରେ ସରକାରଙ୍କର କିଛି ଦାୟିତ୍ୱ ଅଛି ଯେ କେବଳ ଏମ୍ପ୍ଲୟି ନୁହନ୍ତି, ଏଟାକର ଜନସାଧାରଣ ନୁହନ୍ତି, ଏଟାକର ଅଫିସର ବର୍ଗ ମଧ୍ୟ ତାଙ୍କର ଅତ୍ୟାଚାରରେ କବଳିତ ହେଇଛନ୍ତି। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ, ବିନୀତ ଅନୁରୋଧ କରିବୁ, ଏ ମାମଲାରେ ଯଥାଶୀଘ୍ର ଆପଣ ହସ୍ତକ୍ଷେପ କରନ୍ତୁ ଏବଂ ଏଇଟାକୁ ସମାଧାନ କରନ୍ତୁ। ଏଇଟା ହିଁ ଅନୁରୋଧ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ବିଷୟ ଏବଂ ଏଥିରେ ୟାର ଆଇନଗତ ଦିଗଟି ମଧ୍ୟ ବହୁତ ଜଟିଳ। ତେଣୁ ଏହାର ତଦନ୍ତଟିକୁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ କରିବାକୁ ପଡ଼ିବ। ଗୋଟେ ଇନସିଡେଣ୍ଟରେ ଜଣଙ୍କର କ୍ରିମିନାଲ ଲାଏବିଲିଟି ଆଉ ଜଣଙ୍କର departmental negligence, both are not same. ଜଣଙ୍କର ଡିପାର୍ଟମେଣ୍ଟ ନେଗ୍ଲିଜେଣ୍ଟ ଥାଇକି ଜଣେ ହୁଏତ କ୍ରିମିନାଲି ଲାଏବଲ୍ ନ ହେଇପାରେ। ତେଣୁ ସେଇ ଯେଉଁ ଇନସିଡେଣ୍ଟଟି ଘଟିଲା, ସେ ଇନସିଡେଣ୍ଟ ଆମ ସମସ୍ତଙ୍କ ପାଇଁ ଡେଫିନେଟଲି ଗୋଟେ ଦୁଃଖଦ ଘଟଣା। ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହେବ କେବେ, ସେ ବାବଦରେ ପ୍ରଶାସନ ତରଫରୁ ଆମେ ଡେଫିନେଟଲି ପଦକ୍ଷେପ ନେବୁ। ଏଇ ପର୍ଟିକୁଲାର ଘଟଣାଟି ତା ଦେହରେ ଯେହେତୁ ତଦନ୍ତ ଚାଲିଛି, ତାର ବିଭିନ୍ନ ଦିଗ ଅଛି, ସବୁ ଦିଗକୁ ଆମେ ବିଚାରକୁ ନେଇକି ତଦନ୍ତ କରାଯିବ। ଆଉ ସେଥିରେ ଯଦି କାହାର କ୍ରିମିନାଲ ଲାଇବିଲିଟି ଆସିବ, ତାହେଲେ ଡେଫିନେଟଲି ତା ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କାହାର ଯଦି ଡିପାର୍ଟମେଣ୍ଟାଲ ନେଗ୍ଲିଜେନ୍ସ ଆସିବ, ତାହେଲେ ଆମେ ଡେଫିନେଟଲି ସେ ଡିପାର୍ଟମେଣ୍ଟକୁ ସୁପାରିଶ କରିବୁ, ସେ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଡାଇଂ ଷ୍ଟେଟମେଣ୍ଟ ଥିବା ସତ୍ତ୍ୱେ ଗୋଟେ ସାଧାରଣ ଲୋକ ହେଇଥିଲେ ତା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଇଏ ହେଇସାରିଥାନ୍ତା, କିନ୍ତୁ ଏଠି କ'ଣ ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱ ବୋଲି ଆପଣମାନେ ପୋଲିସ ତରଫରୁ କିଛି କି ଆଇନ ଅନୁଯାୟୀ?
ନାଇଁ, ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। Dying statement alone is not sufficient for any criminal liability. ମୁଁ ଯେମିତି ଆଗରୁ କହିଲି ଯେ ଏଇ ଦିଗରେ ଆମେ ସବୁ ଦିଗରୁ ନେଇକି ତଦନ୍ତ କରିବୁ। ଯଦି କ୍ରିମିନାଲି ଜଣେ ଲାଏବଲ୍ ହେବ, ସେ ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ସାର୍, ସମ୍ବଲପୁର ପ୍ରସ୍ପେକ୍ଟରେ ସାର୍ SP ସାର୍ଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବା। ସାର୍, ଆମେ ଦେଖୁଛୁ ବୁଲିକିରି ଲକଡାଉନରେ ଯେମିତି ମାନେ ସବୁ ମେଲା ପଡ଼ିଛି, ଯେମିତି ଯୋଉ ଗୁଡ଼ାକ ମେନ୍ ରୋଡ ଟିକେ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।